ତେବେ ସୌମ୍ୟଜିତ, ବାଚସ୍ପତି ଧାରଣାସ୍ଥଳକୁ ଆସି ବିରୋଧୀ ବିଧାୟକଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି ବିଧାୟକ। ବର୍ତ୍ତମାନ କେମିତି ରହିଛି ଚିତ୍ର?
ନିଶ୍ଚିତ ରୂପେ ମୁକେଶ, ବର୍ତ୍ତମାନ ସମୟରେ ଯଦି ଆମେ କଥା କହିବା ଯେ ଯେଉଁ ଦିନ ତମାମ ଘଟଣାବଳୀ ଲାଗି ରହିଥିଲା ଏବଂ ଯେଉଁ ଘଟଣାବଳୀରେ ଯେଉଁ ଯେଉଁ ଜିନିଷ ସବୁ ହେଇଥିଲା, ତାହା ହୁଏତ ପ୍ରଥମ ଥର ପାଇଁ ଏଭଳି ଦେଖିବାକୁ ମିଳିଥିଲା ଯେ କୌଣସି ଏକ ଘଟଣାରେ ଏଇଭଳି ମୋଡ଼ ନେଇଛି। ଏବଂ ଶେଷରେ ବିଜେପିର ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ଆସି ଯେଉଁ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି, ଧାରଣାରେ ବସିଛନ୍ତି, ସେଇ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ସୁଦ୍ଧା ବିଜେପିର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ବାହାରେ ଧାରଣାରେ ବସିଛନ୍ତି ଏବଂ ନିଜ ଜିଦ୍ରେ ମଧ୍ୟ ଅଟଳ ଅଛନ୍ତି। ଏବଂ ତାପରେ ସେମାନଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି, ଏଥିସହିତ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଯେଉଁଭଳି ଭାବରେ ଆଜି ଘଟଣା ଘଟିଲା, ତିନି ବିଜେପି ବିଧାୟକଙ୍କୁ ଯେଉଁ ନିଲମ୍ବନ କରାଗଲା ବା ଆସିବାକୁ ମନା କରାଗଲା ଏବଂ ତାପରେ ଯେଉଁ ଯେଉଁ କାଣ୍ଡ ସବୁ ଘଟିଲା ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ବିଧାନସଭା ଭିତରେ ହଙ୍ଗାମା ହୋଇଥିଲା, ସେ ତମାମ ଜିନିଷକୁ ନେଇ ବର୍ତ୍ତମାନ ସମୟରେ ଏକ ରାଜନୈତିକ ମୋଡ଼ ନେଇଛି ଏବଂ ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। ଏବଂ ଲୋକମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ, କାରଣ ଏଭଳି ଘଟଣା ବୋଧ ହୁଏ ପ୍ରଥମ ଥର ପାଇଁ ଘଟିଛି। ପ୍ରଦୀପ୍ତ ନାୟକ ଅଛନ୍ତି ଆମ ସହ, ଆଲୋଚନା କରିବା ତାଙ୍କ ସହ। ସାର୍, ଆପଣଙ୍କୁ ଲାଗୁଛି ଆପଣମାନେ ଏଇ ଯେଉଁ ଧାରଣାରେ ବସିଛନ୍ତି ବାହାରେ, ଆଜି ରାତି ତମାମ ଏଠାରେ ରହିବେ, ଆମେ ମଧ୍ୟ ଦେଖୁଥିଲୁ ଆପଣ ଡିନର ମଧ୍ୟ ଏଇଠି କଲେ, କ'ଣ ପ୍ରଭାବ ପଡ଼ିବ ଏବଂ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ପ୍ରଭାବ କ'ଣ ପଡ଼ିବ ନ ପଡ଼ିବ ତାର ପାଇଁ ଆମେ କରୁ। ଆମକୁ ଯେଭଳି ଭାବରେ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରାଗଲା, ତାହାକୁ କାହାକୁ ଜଣେଇବୁ? ଯେଉଁ ଭୋଟର ଭାଇମାନେ ଆମକୁ ଭୋଟ ଦେଇକି ପଠେଇଛନ୍ତି, କାହାର ଜରିଆରେ? ଆପଣମାନଙ୍କ ଜରିଆରେ। ତେଣୁ ଇଏ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ, ଯେ ବିଜୁ ଜନତା ଦଳର ପାଞ୍ଚ ପାଳିର ସରକାର 115 ବିଧାୟକର ବଳ କାରଣରୁ ଗଣତନ୍ତ୍ର ହତ୍ୟା କରିବା ପାଇଁ ପଛେଇ ଯାଉନାହାନ୍ତି। ଇଚ୍ଛା କଲେ 30 ଦିନ ଆଗରୁ ହାଉସ୍ ବନ୍ଦ କରୁଛନ୍ତି। ଇଚ୍ଛା କଲେ ବିଲ୍ରେ କିଏ କହିବାକୁ ଚାହୁଁଥିଲେ କାହାକୁ କହିବାର ଆଦେଶ ଦିଆଯାଉନାହିଁ। ଇଚ୍ଛା କଲେ ବିରୋଧୀ ଦଳର ନେତାକୁ ଦେଖିବେ ନାହିଁ। ଏମିତି କିନ୍ତୁ ବିଧାନସଭା କେବେ ଚାଲିଛି? ଅତୀତରେ କେବେ ଚାଲି ନାହିଁ। ଏଭଳି ଭାବରେ ଅପମାନ କାହାକୁ କରାଯାଏ ନାହିଁ। ଏଭଳି ଅପମାନ ଭବିଷ୍ୟତରେ କାହାକୁ କରା ନଯାଉ। କରାଗଲେ ଏ ପ୍ରକାର ଆନ୍ଦୋଳନ ମଧ୍ୟ ହେଇପାରେ। ଲୋକଙ୍କୁ ବାର୍ତ୍ତା ଦେବା, ଜଣେଇବା, ଏଇ ଆମେ କ'ଣ ପାଇଁ ବସିଛୁ, କମ ସେ କମ ଲୋକ ଜାଣନ୍ତୁ, ତାହାରି ପାଇଁ ଆମେ ବସିଛୁ।
ନିଶ୍ଚିତ ରୂପେ ଲୋକ ଜାଣନ୍ତୁ କ'ଣ ପାଇଁ ବସିଛୁ। ଆଉ କିଛି ଆଲୋଚନା କରିବା। ସବୁ ଠିକ୍ ଅଛି, ଆପଣମାନଙ୍କର କଥା ଶୁଣା ହେଲା ନାହିଁ, କେହି ଶୁଣିଲେନି ଆପଣଙ୍କ କଥା, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କହିବାକୁ ସୁଯୋଗ ଦିଆଗଲାନି, କିନ୍ତୁ ଚପଲ ଡଷ୍ଟବିନ୍ ଫୋପାଡ଼ିବା ଏଇଟା କେତେ ଦୂର ଠିକ୍?
ଶୁଣନ୍ତୁ, ଯଦି ବାଚସ୍ପତିଙ୍କ ଦାୟିତ୍ୱ ହେଲା ବିଧାନସଭାରେ କେମିତି ଭାବରେ ସୁପରିଚାଳନା ହେବା କଥା ଏବଂ ସାରା ଓଡ଼ିଶାରେ ବିଭିନ୍ନ ସମସ୍ୟା କେମିତି ଆଲୋଚନା ହେଇ ତାର କେମିତି ନିରାକରଣ ହେବ, ସେଟା ବାହାର କରିବା ହେଉଛି ବିଧାନସଭା କାମ। ଆଉ ସେଥିରେ ବାଚସ୍ପତିଙ୍କର ମୁଖ୍ୟ ଭୂମିକା। ବାଚସ୍ପତି ଯଦି ବି ସେ ଗୋଟେ ଦଳରୁ ଜିତିକିରି ଆସିଲା ପରେ ବାଚସ୍ପତି ହେଉଛନ୍ତି, କିନ୍ତୁ ବାଚସ୍ପତି ହେଲା ପରେ ତାଙ୍କର ଦାୟିତ୍ୱ ହେଇଯାଏ ସମସ୍ତଙ୍କୁ ସମାନ ଭାବରେ ପରିଚାଳନା କରିବା ପାଇଁ, ସମସ୍ତଙ୍କୁ ସମାନ ସମୟ ଦେବା, ସମସ୍ତଙ୍କୁ ସମାନ ହିସାବରେ ଦେଖିବା। କିନ୍ତୁ ସେ କ'ଣ କରୁଛନ୍ତି? ସେ ଆଜି ସକାଳୁ ଦିନ ଆରମ୍ଭରୁ ତାଙ୍କର ଯେଉଁ ପ୍ରକାର ଭୂମିକା, ଆମେ ତ ପୂର୍ବରୁ ବିଧାନସଭା ଯେତେ ସମୟ ଦେଖିଲୁଣି ବି ଯେଉଁ ଭୂମିକା ନେଉଛନ୍ତି, ସେଥିପାଇଁ ବାରମ୍ବାର ଆମକୁ ଗୃହ ସାମ୍ନାକୁ ଯିବାକୁ ପଡୁଛି, ୱେଲକୁ ଯିବାକୁ ପଡୁଛି। ତ ଆଜି ସେ ବିଚିତ୍ର ପ୍ରକାର ତାଙ୍କର କାମ କଲେ। ବିରୋଧୀ ଦଳ ନେତାଙ୍କୁ ଠିଆ ହେଉଛନ୍ତି, ତାଙ୍କୁ କହିବା ପାଇଁ ସୁଯୋଗ ଦେଲେ ନାହିଁ। ତ ସେଟା କ'ଣ ତାଙ୍କର ଗାରିମା କ୍ଷୁଣ୍ଣ ହେଇନି? ଆଜି ଏତେ ସବୁ ଆଜି ଯେଉଁ ଅସନ୍ତୋଷ ବାହାରିଲା, ଏ ଗୋଟେ ଦିନର ଅସନ୍ତୋଷ ନୁହେଁ। ଆଜି ଧାନ ବିକ୍ରି ନେଇକି, ଧାନ କିଣିବା ନେଇକି ଆମେ କେତେ ଆନ୍ଦୋଳନ କଲୁ, କ'ଣ ତାର ପ୍ରଭାବ ପଡ଼ିଲା? ମନ୍ତ୍ରୀ ଗୃହରେ ଘୋଷଣା କରିଦେଉଛନ୍ତି ଆମେ ଧାନ କିଣିବୁ ମାର୍ଚ୍ଚ 31 ସୁଦ୍ଧା ବୋଲି। ଧାନ କିଣିଲେ? ଆଜି ବି ମଣ୍ଡିରେ ଧାନ ପଡ଼ି ରହିଛି, ଆଜି ବି ଚାଷୀମାନଙ୍କର ପାଖରେ ଧାନ ପଡ଼ିଛି। ଟୋକନ, ଲେଫ୍ଟ ଟୋକନ କଥା ମୋଟେ ଶୁଣିଲେ ନାହିଁ। ତ ଏସବୁ ବି ଅସନ୍ତୋଷ ଥିଲା। ଆଜି ଯେଉଁ ଖଣି ମାନେ ବ୍ୟବସାୟୀମାନେ ଓଡ଼ିଶା ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି, ମୁଲତବୀ ପ୍ରସ୍ତାବକୁ, ଯେଉଁଟାକି ବିରୋଧୀ ଦଳର ହକ୍, ତାକୁ ଆଲୋଚନା କରିଦେବେନି, ସେ 12ଟା ବେଳେ ବନ୍ଦ କରିବେ, ଏ ବିଷୟ ହେଇପାରିବ ନାହିଁ। ତାର ଉଦ୍ଦେଶ୍ୟ କ'ଣ?
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବରେ ବିଜେପି ବିଧାୟକମାନେ ରହିଛନ୍ତି, ଯେଉଁ କଥା କହୁଛନ୍ତି ଯେ ଯେହେତୁ ତାଙ୍କ କହିବାକୁ ସୁଯୋଗ ଦିଆଗଲା ନାହିଁ, ଅସନ୍ତୋଷ ଦେଖାଗଲା ଏବଂ ସେଥିପାଇଁ ଏକ ବିରୋଧ କରିବାର ଇଏ ମାଧ୍ୟମ ଥିଲା ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ରାଜନୀତି ହୋଇଛି। ଆପଣ ସେ ଦୃଶ୍ୟ ମଧ୍ୟ ସିଧାସଳଖ ଦେଖୁଛନ୍ତି। କୁସୁମ ଟେଟେ ମଧ୍ୟ ଏଇଠାରେ ଅଛନ୍ତି। ସେ ତାଙ୍କର ଯେଉଁ ଡିନର ରହିଛି, ସେ ଡିନର ବର୍ତ୍ତମାନ ସମୟରେ କରୁଛନ୍ତି ଏବଂ ବିଜେପିର ଯେଉଁ ସମସ୍ତ ବିଧାୟକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ରାତି ତମାମ ଏଠାରେ ରହିବେ ଏବଂ ତାଙ୍କ ଧାରଣାରେ ରହିବେ ଏବଂ ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି ଏବଂ ତାପରେ ଏକ ପ୍ରେସମିଟ୍ ଜରିଆରେ ସମ୍ପୂର୍ଣ୍ଣ ତଥ୍ୟ ସେ ଦେବେ। ତେଣୁ ଆମକୁ ଅପେକ୍ଷା ରହିଲା କ'ଣ ମୋଡ଼ ନେଉଛି ବର୍ତ୍ତମାନ ସମୟରେ ସ୍ଥିତି ଏବଂ ଆଗକୁ କ'ଣ ନିର୍ଯାସ ବାହାରୁଛି ଏଇ ଘଟଣାରେ ବା ଏଇ ଯେଉଁ ରାତି ତମାମ ଏମାନେ ଏଠାରେ ଆଜି ଧାରଣା ଦେବେ, ଏଠାରେ ରହିବେ, କ'ଣ ନିର୍ଯାସ ବାହାରୁଛି ତାହା ସମୟ କହିବ। ମୁକେଶ।
ନିହାତି ଭାବରେ ରାତି ତମାମ ଧାରଣା ଜାରି ରହିବ। ତେବେ ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।